ନବମ ଶ୍ରେଣୀ ଛାତ୍ରୀ ପ୍ରୀତିପ୍ରଜ୍ଞା ନାୟକ ଆପଣମାନଙ୍କୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି। ମୋତେ ଦିନଟେ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ସମସ୍ତ ରେଞ୍ଜରେ 76ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ଏହି ଅବସରରେ ବାଲିଗୁଡ଼ା ରେଞ୍ଜ ପକ୍ଷରୁ ନୂଆସାହି ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀ, ବନ ବିଭାଗର ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ, ବିଏସ୍ଏଫ୍ ଯବାନ ସାମିଲ ହୋଇ ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
ଯେଉଁ ବନ ମହୋତ୍ସବ ସପ୍ତାହ ବର୍ତ୍ତମାନ ପାଳନ ହେଉଛି ଜୁଲାଇ 1ରୁ 7, ଇଏ 76ତମ ବନ ମହୋତ୍ସବ ସପ୍ତାହ। ଏଥିରେ ଆମେ ସବୁରି ବର୍ଗର ଲୋକଙ୍କୁ ସାମିଲ କରୁଛୁ। ପ୍ରତ୍ୟେକ ବିଟ୍ ଲେଭେଲରେ, ସେକ୍ସନ ଲେଭେଲରେ, ରେଞ୍ଜ ଲେଭେଲରେ ଅଲରେଡ଼ି 1ରୁ ଆରମ୍ଭ ହୋଇଯାଇଛି। ମାଆଙ୍କ ନାମରେ ଗଛଟିଏ ସମସ୍ତେ ଲଗାଉଛନ୍ତି, ସମସ୍ତେ ବି ଖୁସିରେ ଲଗାଉଛନ୍ତି। ଏବଂ ଏହି ସମୟରେ ମୋର ବାର୍ତ୍ତା ଯେ ସମସ୍ତେ ନିଜ ନିଜ ମାଆଙ୍କ ନାଁରେ ଗୋଟିଏ ଗଛ ଲଗାଇବା, ସେଠାରେ ବସୁଧା ମାତା ଅଧିକ କେମିତି ସବୁଜ ସୁନ୍ଦର ମଧ୍ୟ ହେଇ ଗଢ଼ି ତୋଳିବ।
ଗୋଟେ ପରିବେଶ ଅଛି, ଗୋଟେ ବାତାବରଣ ଅଛି, ତେଣୁ ତାର ଏଇ ବାତାବରଣ ପାଇଁ ଆମକୁ ଗଛ ନିହାତି ଦରକାର। କାହିଁକି ଆମେ ଗଛ ବିନା, ବୃକ୍ଷ ବିନା ଜୀବନ ସମ୍ଭବ ହୋଇପାରିବ ନାହିଁ। ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେଉଛୁ, ଯାହାଫଳରେ ଗୋଟେ ସୁନ୍ଦର ପୃଥିବୀରେ ସୁନ୍ଦର ବାତାବରଣ, ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତେ ବସବାସ କରିବୁ ଏବଂ ପରବର୍ତ୍ତୀ ବଂଶଧରଙ୍କ ପାଇଁ ମଧ୍ୟ ଗୋଟେ ସୁରକ୍ଷିତ ବାତାବରଣ ରହିବ।
ବନ ମହୋତ୍ସବ ସପ୍ତାହ ଅବସରରେ ଯେଉଁ ଏକ ପେଡ଼ ମା କେ ନାମ ଯେଉଁ ଅଗ୍ରଣୀ ଭୂମିକା ନେଇଛି, ଏହା ପରିବେଶ ସୁରକ୍ଷା ଦିଗରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
76ତମ ବନ ମହୋତ୍ସବ ବାଲିଗୁଡ଼ା ରେଞ୍ଜ ତରଫରୁ ଏକ ଆୟୋଜନ କରାଯାଇଛି, ଯେଉଁଥିରେ କି 4000 ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଔଷଧିକ ଏବଂ ଫଳ ଜନିତ ଗଛ ଲଗାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ନାରା ଯେଉଁଟାକି ଏକ ପେଡ଼ ମା କେ ନାମ ଟୁରେ, ତାକୁ ଆମେ ସାଫଲ୍ୟମଣ୍ଡିତ କରିଛୁ। ଯେଉଁ ପରିବେଶ ସନ୍ତୁଳନ ଅସନ୍ତୁଳନ ଘଟୁଛି, ତାକୁ କେମିତି ଆମେ ଠିକ୍ ଭାବରେ ତୁଲାଇ ପାରିବା, ଟ୍ରି ଆଉଟସାଇଡ଼୍ ଫରେଷ୍ଟ ସଂଖ୍ୟା ବୃଦ୍ଧି ପାଇବ, ସେଥିପ୍ରତି ସେ ଧ୍ୟାନ ଦେବେ। ତେଣୁ ତାଙ୍କୁ ସବୁ ପ୍ରକାର ଚାରା ସହଯୋଗ ଦିଆଯାଉଛି। ସେମାନେ ତାଙ୍କୁ ସେଇ ଚାରାକୁ ନେଇ ତାଙ୍କ ଘର ଅଗଣାରେ ଲଗାଉଛନ୍ତି ଏବଂ ଏକ ସବୁଜ ପୃଥିବୀର ଗଢ଼ିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
76ତମ ବନ ମହୋତ୍ସବ ସପ୍ତାହ ପାଳନ ଥିଲା ସହରାଞ୍ଚଳରେ ବୃକ୍ଷରୋପଣ। ତେଣୁ ଆମେ ବାଲିଗୁଡ଼ା ଅଞ୍ଚଳର ସମସ୍ତେ ଭାଇ ବନ୍ଧୁମାନେ ଆସିଥିଲେ। ଆପଣମାନେ ଜାଣିଛନ୍ତି, କନ୍ଧମାଳ ଜିଲ୍ଲା ଗୋଟେ ସବୁଜିମା ପରିପୂର୍ଣ୍ଣ ଅଞ୍ଚଳ। ଏଥିରେ ସବୁବେଳେ ଜଙ୍ଗଲରେ ପରିପୂର୍ଣ୍ଣ ହୋଇକି ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ କନ୍ଧମାଳକୁ ସୁନ୍ଦର ରୂପରେ ପରିଣତ କରନ୍ତୁ।
ଆପଣମାନେ ବିଗତ କିଛି ବର୍ଷ ହେଲା ଦେଖୁଛନ୍ତି, ବାଲିଗୁଡ଼ା ବନଖଣ୍ଡ ଏକ ପାହାଡ଼ ଘେରା ଅଞ୍ଚଳ ଏବଂ ଆମର ଏହି ବନ ବିଭାଗ ସବୁବେଳେ ଚେଷ୍ଟା କରୁଅଛି। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଏପରି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଏହି କନ୍ଧମାଳକୁ ସବୁଜ ଜିମାରେ ପରିଣତ କରନ୍ତୁ।
ଜଙ୍ଗଲ ସୁରକ୍ଷା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଛି ବନ ବିଭାଗ। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଜଙ୍ଗଲର ଅଭିବୃଦ୍ଧି ନିତାନ୍ତ ଆବଶ୍ୟକ। ଏହାକୁ ଅଧିକରୁ ଅଧିକ ବ୍ୟାପକ କରିବା ସହ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ସମସ୍ତେ ଚାରାରୋପଣ କରିବା ପାଇଁ ନିବେଦନ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ପ୍ରୀତିପ୍ରଜ୍ଞା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।